ବ୍ରେକ୍ ସ୍ୱାଗତ। ଖୋର୍ଦ୍ଧା ବାଣପୁର ଥାନା ଗମ୍ଭାରୀମୁଣ୍ଡାରେ ଅଘଟଣ। ଘରେ ଗ୍ୟାସରେ ରୋଷେଇ କରୁଥିବା ବେଳେ ଫାଟିଲା ଗ୍ୟାସ ସିଲିଣ୍ଡର। ଗମ୍ଭାରୀମୁଣ୍ଡା ଗ୍ରାମର ରବୀନ୍ଦ୍ର ପ୍ରଧାନଙ୍କ ଘରେ ରୋଷେଇ ଚାଲିଥିବା ବେଳେ ହଠାତ୍ ନିଆଁ ଲାଗିଯିବା ପରେ ଆଖପାଖ ପଡ଼ୋଶୀ ଏକତ୍ରିତ ହୋଇଥିଲେ। ସେତିକିବେଳେ ସିଲିଣ୍ଡର ଫାଟିବା ଯୋଗୁଁ 6 ଜଣ ପୁରୁଷ, ଜଣେ ମହିଳା ଗୁରୁତର ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟ ଜଣେ ବାଣପୁର ଗମ୍ଭାରୀମୁଣ୍ଡାରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ମୁଣ୍ଡା ଫାଣ୍ଡି ପୋଲିସ।
ଗ୍ୟାସ୍ ୟୁଜ୍ ହେଉଥିଲା, ଗ୍ୟାସ୍ ହଠାତ୍ ନିଆଁ ଲାଗିଗଲା, ବନ୍ଦ ବ୍ଲାଷ୍ଟ ହେଇଗଲା ଗ୍ୟାସ୍।
କେତେ ଜଣ ଆହତ ହେଇଛନ୍ତି?
10-15 ଜଣ।
10-15 ଜଣ। ସେମାନେ ସବୁ ଗଲେ କୁଆଡ଼େ?
ସବୁ ଆସୁଛନ୍ତି, ମୁଁ ବାଇକ୍ରେ ନେଇକି ଆସିଲି।
ଅଧିକ ଆଲୋଚନା କରିବା ପାଇଁ ସନ୍ତୋଷ କୁମାର ବାରିକ ମୋ ସହଯୋଗୀ ସନ୍ତୋଷ ରହିଛନ୍ତି ସିଧାସଳଖ ଫୋନ ଲାଇନରେ। ସନ୍ତୋଷ, ବର୍ତ୍ତମାନ ଚିତ୍ର କଣ ଆସୁଛି? ଯାହା ସୂଚନା ମିଳୁଥିଲା ଯେ 5-6 ଜଣ ପୁରୁଷ, ଜଣେ ମହିଳା ଗୁରୁତର ରହିଥିଲେ, 2 ଜଣଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଥିଲା। ବର୍ତ୍ତମାନ ଅପଡେଟ୍ କଣ ସାମ୍ନାକୁ ଆସୁଛି?
ନିହାତି ଦେଖନ୍ତୁ, ଅନ୍ୟ ଯୋଉମାନେ 3 ଜଣ ଆଉ ଗୁରୁତର ଥିଲେ ସେମାନଙ୍କୁ ଏମ୍ସ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ଯୋଉ ସସ୍ମିତା ବାରିକ ଯିଏ ଅଛନ୍ତି, ମହିଳା ଜଣକ ଗୁରୁତର ହୋଇଛନ୍ତି, ତାଙ୍କର ଅଧିକ ଗୁରୁତର ଅବସ୍ଥାରେ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଘଟଣାଟି ଆଜି ସକାଳୁ ସକାଳୁ ଯେତେବେଳେ ରବୀନ୍ଦ୍ର ପ୍ରଧାନଙ୍କ ଘରେ ରୋଷେଇ ଚାଲିଥିଲା, ସେହି ସମୟରେ ହଠାତ୍ ଗ୍ୟାସ ଟାଙ୍କିର ପାଇପ୍ ଫାଟି ନିଆଁ ଲାଗିବା ଆରମ୍ଭ କରିଥିଲା ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଯାଇ ଆଖପାଖ ପଡୋଶୀ ଯେତେବେଳେ ସେଠାରେ ପହଞ୍ଚିଥିଲେ, ଘର ଭିତରେ ଥିବା ଫ୍ରିଜ ମଧ୍ୟ ଅଗ୍ନି ସଂଯୋଗ ହୋଇଥିଲା ଏବଂ ଫ୍ରିଜଟି ବ୍ରଷ୍ଟ କରିଥିଲା, ତା ସହିତ ଗ୍ୟାସ ଟାଙ୍କି ମଧ୍ୟ ବ୍ରଷ୍ଟ କରିଥିଲା। ଏହି ଘଟଣା ଭିତରେ ଯୋଉ ଆଖପାଖ ପଡୋଶୀ ସମସ୍ତେ ଏକତ୍ରିତ 7 ଜଣ ଏଥିରେ ଗୁରୁତର ହୋଇଛନ୍ତି ଏବଂ ସଙ୍ଗେ ସଙ୍ଗେ ସ୍ଥାନୀୟ ବାସିନ୍ଦା ମାନେ ପହଞ୍ଚି ପ୍ରାଥମିକତା ଭାବରେ ସେମାନଙ୍କୁ କିଛି ଔଷଧ ଲଗେଇଥିଲେ ଏବଂ ତା ସହିତ ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ଏବଂ ଗମ୍ଭାରୀମୁଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ତା ସହିତ ଘଟଣାସ୍ଥଳରେ ବାଣପୁର ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। କିନ୍ତୁ ଏ ଘଟଣାରେ ଆଖପାଖ ପଡୋଶୀ ସହିତ 7 ଜଣ ଗୁରୁତର ହୋଇଛନ୍ତି ଏବଂ ଯାହା କହିବା କି ଗ୍ରାମ ପାଇଁ ଆଜି ଗମ୍ଭାରୀମୁଣ୍ଡା ପାଇଁ ଗୋଟେ ଅଶୁଭ ଦିନ ଏବଂ ଗୁରୁତର କଥା ଯେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି, ଯୋଉଥିରେ କି ଅଗ୍ନି ସଂଯୋଗ ହୋଇ ଗ୍ୟାସରେ 7 ଜଣ ଗୁରୁତର ହୋଇଛନ୍ତି।
ସନ୍ତୋଷ, ଏ ଘଟଣା କେତେବେଳେ ଘଟିଥିଲା? କେତେ ଜଣ ପୁରୁଷ ରହିଛନ୍ତି ଏବଂ କେତେ ଜଣ ମହିଳା ରହିଛନ୍ତି? ଏଇ ଯୋଉ ଦୁର୍ଘଟଣା ଘଟିଲା, ଯୋଉ ଗୁରୁତର ରହିଛନ୍ତି ବା ଯୋଉମାନଙ୍କୁ ଚିକିତ୍ସା କରାଯାଉଛି, ସେମାନଙ୍କୁ ଟିକେ ଅପଡେଟ୍ ଜାଣିବା ପାଇଁ ଚାହିଁବୁ। କେତେ ଜଣ ରହିଛନ୍ତି ପୁରୁଷ, କେତେ ଜଣ ମହିଳା ରହିଛନ୍ତି?
ନିହାତି ଭାବରେ 6 ଜଣ ପୁରୁଷ ଅଛନ୍ତି ଏବଂ ଜଣେ ମହିଳା ଅଛନ୍ତି। ଯୋଉ ଜଣକ ମହିଳା ଅଛନ୍ତି ତାଙ୍କର ପ୍ରାୟ 90% ପୋଡି ଯାଇଥିବାର ଯାହା ସୂଚନା ମିଳୁଛି, କିନ୍ତୁ ତାଙ୍କୁ କଟକ ଗୁରୁତର ଭାବରେ କଟକ ସ୍ଥାନାନ୍ତରିତ କରାଯାଇଛି ଏବଂ 3 ଜଣଙ୍କୁ ଏମ୍ସ ସ୍ଥାନାନ୍ତରିତ କରାଯାଇଛି ଏବଂ ଅନ୍ୟ ଯୋଉମାନେ ଅଛନ୍ତି ସାମାନ୍ୟ ଆହତ ହୋଇଛନ୍ତି କିମ୍ବା କହିପାରିବା ଯେ ସେମାନଙ୍କୁ ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ
ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କଥା କୁହାଯାଉ, ଏମ୍ସ କିମ୍ବା କଟକକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି। ଏ ନେଇ ବର୍ତ୍ତମାନ ସ୍ଥାନୀୟ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହେଉଥିବା ସୂଚନା ରଖୁଥିଲେ ମୋ ସହଯୋଗୀ ସନ୍ତୋଷ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ସୂଚନା ପାଇଁ। ଦେଶରେ 24 ଘଣ୍ଟାରେ କରୋନା ନେଲା 530 ଜଣଙ୍କ ଜୀବନ।